ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଇତିମଧ୍ୟରେ ଗୋଟିଏ ଭାରତୀୟ ରାଜ୍ୟର ମନ୍ତ୍ରୀମାନଙ୍କୁ ଭୀଷଣ ଡରୁଛନ୍ତି। ଏ ସୂତ୍ର ଖବର ପାଇଛି। ଏ ଖବରର ସୂତ୍ର ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ New York Times, Washington Post, BBC, CNN ଇତ୍ୟାଦି ଖୋଜିଲେ ପାଇବେ ନାହିଁ। ଏଇଟା ହେଉଛି ଗୋଟେ ବିଶେଷ ସୂତ୍ର, କାରଣ ଭାରତୀୟ ଗୋଦି ମିଡ଼ିଆ, ଝାଞ୍ଜପିଟା ଗଣମାଧ୍ୟମରେ ଏ ବିଶେଷ ସୂତ୍ରର ଗୋଟେ ବିଶେଷ ମହତ୍ତ୍ୱ ଅଛି ଯେ ଯଦି ଆପଣଙ୍କୁ କିଛି ଗୋଟେ ପ୍ରଚାର କରିବାର ଅଛି, ଆପଣ କହିଦେବେ ଯେ ଗୋଟେ ବିଶେଷ ସୂତ୍ରରୁ ଏ ଖବର ପ୍ରକାଶ ପାଇଛି। ସେମିତି ଆମକୁ ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ିଲା ଯେ ଡୋନାଲ୍ଡ ଟ୍ରମ୍ପ୍ ସାହେବ ଇତିମଧ୍ୟରେ ଇରାନ ଇସ୍ରାଏଲ ଯୁଦ୍ଧ ଭଳିଆ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଛାଡ଼ି ଦେଇକରି ଭାରତୀୟ ଦେଶର ଗୋଟେ ଓଡ଼ିଶା ନାମକ ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ବକ୍ତବ୍ୟ ଶୁଣୁଛନ୍ତି ଏବଂ ଡରି ଯାଇଛନ୍ତି। ବିଶେଷ କରି ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଯିଏ ପର୍ଯ୍ୟଟନ ଏବଂ ମହିଳା ଓ ଶିଶୁ ବିକାଶ ଦାୟିତ୍ୱରେ ଅଛନ୍ତି, ତାଙ୍କର ମନ୍ତବ୍ୟ ଶୁଣିକିରି ସେ କୁଆଡ଼େ ଥରୁଛନ୍ତି କଦଳୀପତ୍ର ଭଳିଆ। ତାଙ୍କୁ ଏତେ ଡର ଲାଗିଲା। ଡୋନାଲ୍ଡ ଟ୍ରମ୍ପଙ୍କର ଏତେ ସାହସ ଯେ ସେ ଗୋଟେ ଲେଖିଦେଲେ, ତାଙ୍କର ଯେଉଁମାନେ ଆମେରିକାର ପର୍ଯ୍ୟଟକମାନେ ଆସିବେ, ସେମାନେ ଓଡ଼ିଶାକୁ ଯାଆନ୍ତୁ ନାହିଁ, କାରଣ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି, ବିଶେଷ କରି ଗଣଧର୍ଷଣର ଘଟଣା ରିପୋର୍ଟ ହେଇଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏତେ ସାହସ! ଓଡ଼ିଶା ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଆଜିକାଲି ଗୋଟେ ଡିଲ୍ୟୁଜନ୍ ଘାରିଛି। ଇଂରାଜୀରେ ଗୋଟେ ଡିଲ୍ୟୁଜନ୍ ବୋଲି ଶବ୍ଦ ଅଛି। ଡିଲ୍ୟୁଜନ୍ ଶବ୍ଦ ହେଉଛି ଯେ ଆପଣଙ୍କୁ ଲାଗିବ ଯେ ଆପଣ ହେଉଛନ୍ତି ସବୁଠୁ ବଡ଼, ସବୁଠୁ ମହାନ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା ବକ୍ତବ୍ୟ ଦେଇ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ। ଡୋନାଲ୍ଡ ଟ୍ରମ୍ପକୁ ଟ୍ରୋଲ କରୁଛନ୍ତି ଓଡ଼ିଆ ଭାଷାରେ। ଆଜ୍ଞା, ଗୋଟେ ଅତି ସାଧାରଣ କଥା ଯେ ଯେକୌଣସି ଦେଶର ମିଶନ ସେ କ'ଣ କରେ ନାଇଁ, ତାଙ୍କର ଯଦି ପର୍ଯ୍ୟଟକମାନେ ଆଉ ଗୋଟେ ଦେଶକୁ ଆସୁଛନ୍ତି, ତାହେଲେ ସେମାନଙ୍କୁ ଗୋଟେ ଆଡ଼ଭାଇଜରୀ ଜାରି କରନ୍ତି, ଗୋଟେ ଉପଦେଶମୂଳକ କହନ୍ତି ଯେ ଆପଣ ଯଦି ଆମ ରାଜ୍ୟକୁ ଆସୁଛନ୍ତି, ଆପଣ ଯଦି ଭାରତକୁ ଆସୁଛନ୍ତି, ଯଦି ଆମେରିକୀୟ ପର୍ଯ୍ୟଟକ ଜଣେ ଭାରତ ବୁଲିବାକୁ ଆସୁଛନ୍ତି, ତାହେଲେ ତାଙ୍କୁ କୁହାଯିବ ଯେ ଏଇ ଏଇ ଅଞ୍ଚଳରେ ଏଇ ଏଇ ସମସ୍ୟା ଅଛି, ଆପଣ ଦେଖି ଚାହିଁ ବୁଲାବୁଲି କରିବେ। କଥାଟି ହେଉଛି ଏତିକି। ତାକୁ ନେଇକରି ଓଡ଼ିଶା ମନ୍ତ୍ରିମଣ୍ଡଳର ପ୍ରତିକ୍ରିୟା ସବୁଠୁ ହାସ୍ୟାସ୍ପଦ ଏବଂ ପିଲାଳିଆ ପ୍ରତିକ୍ରିୟା। ଆଜ୍ଞା, ବିଦେଶ ନୀତି ହେଉଛି ଭାରତ ସରକାରଙ୍କର ଦାୟିତ୍ୱ। ଯଦି ଡୋନାଲ୍ଡ ଟ୍ରମ୍ପ୍ ପ୍ରଶାସନ କୌଣସି ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ସେ ଆଡ଼ଭାଇଜରୀ ସହିତ ଭାରତ ସରକାର ଏକମତ ନୁହନ୍ତି, ତାହେଲେ ଆମେରିକୀୟ ଦୂତାବାସ ମାଧ୍ୟମରେ ଭାରତ ସରକାର ଜଣେଇ ଦେବେ ଯେ ଆପଣ ଯେଉଁ ତଥ୍ୟ ଦେଇଛନ୍ତି, ଏ ତଥ୍ୟ ବିଭ୍ରାନ୍ତିମୂଳକ। ସେତକ ହେଇନାହିଁ ଓ ଭାରତ ସରକାର ଏପର୍ଯ୍ୟନ୍ତ ଆଧିକାରିକ ସ୍ତରରେ ତାକୁ ଖଣ୍ଡନ କରିନାହାନ୍ତି। କିନ୍ତୁ ଓଡ଼ିଶା ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଜଣେ ପରେ ଜଣେ ଅତ୍ୟନ୍ତ ହାସ୍ୟାସ୍ପଦ ପିଲାଳିଆ ମନ୍ତବ୍ୟ ଦେଇ ଚାଲିଛନ୍ତି ଏବଂ ସେ ପିଲାଳିଆ ମନ୍ତବ୍ୟ ଏହି ସ୍ତରକୁ ଯାଉଛି ଯେ ଆପଣଙ୍କୁ ହସିବେ କି କାନ୍ଦିବେ ଜାଣିପାରୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, ଭାରତର ଅର୍ଥନୈତିକ ବିକାଶରେ ଈର୍ଷାନ୍ୱିତ ହେଇକରି କୁଆଡ଼େ ଡୋନାଲ୍ଡ ଟ୍ରମ୍ପ୍ ଏକଥା କହୁଛନ୍ତି। ମହାମହିମ ଉପରାଷ୍ଟ୍ରପତି ମହୋଦୟା, ଉପମୁଖ୍ୟମନ୍ତ୍ରୀ ମହୋଦୟା, ସରି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା, ଆମେରିକା ରାଷ୍ଟ୍ରପତିଙ୍କ ପାଖରେ ବହୁତ ବଡ଼ ବଡ଼ କାମ ଅଛି। ସିଏ ଯେଉଁ ଟୁରିଷ୍ଟ ଆଡ଼ଭାଇଜରୀ ଅନ୍ତତଃ ସେ ପ୍ରସ୍ତୁତ କରନ୍ତି ନାହିଁ। ଟୁରିଷ୍ଟ ଆଡ଼ଭାଇଜରୀ ଦେଇଛି କିଏ? ନାଇଁ, ଆମେରିକାର ଭାରତୀୟ ଦୂତାବାସ। ଟିକେ ଆପଣ ଫ୍ୟାକ୍ଟକୁ ଦେଖନ୍ତୁ। ଆପଣ ଯେତେବେଳେ ଅନ୍ୟ ଗୋଟେ ଦେଶର ରାଷ୍ଟ୍ରପତି ଏବଂ ଦ ମୋଷ୍ଟ ପାୱାରଫୁଲ୍ ପ୍ରେସିଡେଣ୍ଟଙ୍କ ବିଷୟରେ କହୁଛନ୍ତି, ଟିକେ ଫ୍ୟାକ୍ଟ ଚେକିଂ କରିଦିଅନ୍ତୁ। ଆପଣଙ୍କର ଦାୟିତ୍ୱ ସେଇଟା ନୁହଁ।
ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଭାବରେ ଆପଣଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ ଓଡ଼ିଶାର ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବାହାଲ କରିବା। ଗୋପାଳପୁରରେ ଯାହା ଘଟିଲା ତାକୁ ଆପଣ ଆଖି ବୁଜିକିରି କାର୍ପେଟ ତଳେ ଚାପି ଦେଉଛନ୍ତି। ଓଡ଼ିଶାରେ ମହିଳାମାନଙ୍କ ପ୍ରତି ବିପଦ ବଢ଼ିଛି, ଏ ସତ୍ୟକୁ ଆପଣ ଲୁଚେଇ ପାରିବେ ନାହିଁ। ଗୋପାଳପୁରରେ ଯାହା ଘଟିଲା ତାକୁ କେଉଁଠି ଆପଣ ଲୁଚେଇଲେ ଆପଣଙ୍କର ମୁହଁ ଲୁଚିବ ନାହିଁ। କେବଳ ଗୋପାଳପୁରରେ ନୁହଁ, ଅନେକ ଘଟଣା ଘଟିଛି। ଗୋପାଳପୁରରେ ଘଟିଛି, କେନ୍ଦୁଝର ହରିଚନ୍ଦନପୁରରେ ଘଟିଛି, ସମ୍ବଲପୁରରେ ଘଟିଛି, ରାଉରକେଲାରେ ଘଟିଛି, ବାରିପଦାରେ ଘଟିଛି। ତ ଯେତେବେଳେ ମହିଳାମାନେ ଅସୁରକ୍ଷିତ ବୋଲି ଗୋଟେ ବାର୍ତ୍ତା ଯିବ, ପର୍ଯ୍ୟଟକମାନେ ଚିନ୍ତିତ ହେବା ସ୍ୱାଭାବିକ। ତେଣୁ ଯେଉଁ ପର୍ଯ୍ୟଟକମାନେ ଚିନ୍ତିତ ସେମାନଙ୍କୁ ଆଶ୍ୱାସନା ଦେବାର ଦାୟିତ୍ୱ ହେଉଛି ଆପଣଙ୍କର, ନା କି ଆପଣ କହିବେ ନାଇଁ ନାଇଁ ଡୋନାଲ୍ଡ ଟ୍ରମ୍ପ୍ ଆମ ପ୍ରତି ଈର୍ଷାନ୍ୱିତ ହେଉଛନ୍ତି। ଆଜ୍ଞା, ଆପଣଙ୍କ ପ୍ରତି ଈର୍ଷାନ୍ୱିତ ହେଲା ଭଳିଆ କିଛି ନାହିଁ। 30 ଟ୍ରିଲିୟନ ଡଲାରର ଅର୍ଥନୀତି ଯେଉଁ ଦେଶର ଅଛି, ସିଏ 4 ଟ୍ରିଲିୟନ ଡଲାରର ଅର୍ଥନୀତିକୁ ନେଇକରି ଈର୍ଷାନ୍ୱିତ ହେବାର କୌଣସି କାରଣ ନାହିଁ। ଏବଂ ଡୋନାଲ୍ଡ ଟ୍ରମ୍ପକୁ ଯଦି କିଏ ଜବାବ ଦେଇପାରିବ, ସିଏ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଆପଣଙ୍କର ସୁଯୋଗ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତାଙ୍କର ତ ବଚନ ଫିଟୁ ନାହିଁ, ସେ ତ ପଦେ କଥା କହୁନାହାନ୍ତି। 16 ଥର ଇତିମଧ୍ୟରେ ଡୋନାଲ୍ଡ ଟ୍ରମ୍ପ କହିସାରିଲେଣି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ମୁଁ ବନ୍ଦ କଲି, ତେଣୁ ମୋତେ ନୋବେଲ ପୁରସ୍କାର ମିଳିବା ଦରକାର। ପ୍ରଧାନମନ୍ତ୍ରୀ ପଦୁଟିଏ କହିପାରୁନାହାନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ସାହେବ ଆପଣ ମିଛ କହୁଛନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ କରୁନାହାନ୍ତି, ନିଜେ ରାଷ୍ଟ୍ରପତି କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିଜ ମୁହଁରେ କହୁଛନ୍ତି ଯେ ଏଇ କାମ ମୁଁ କରିଛି। ତାଙ୍କର ସମକକ୍ଷ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ତାଙ୍କୁ ଗୋଟିଏ ପଦ ଉତ୍ତର ରଖିପାରୁନାହାନ୍ତି। ଆପଣ ଏଠି ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ ବୁମ୍ ଧରିକିରି କହୁଛନ୍ତି କ'ଣ ନା ଆମ ପ୍ରତି ଡୋନାଲ୍ଡ ଟ୍ରମ୍ପ ସାହେବ ଈର୍ଷାନ୍ୱିତ ହେଉଛନ୍ତି। ଓହ, ବହୁତ ବଡ଼ ତ ଆଚିଭମେଣ୍ଟ କରିଛନ୍ତି ଆପଣ। ମାନେ ଗୋଟେ ପିଲାଳିଆ ଏବଂ ହାସ୍ୟାସ୍ପଦ ହେବାର ଗୋଟେ ସୀମା ଅଛି। ଆପଣ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ଏମ୍ବାସି ଯଦି କିଛି ବକ୍ତବ୍ୟ ଦେଉଛି, ତାକୁ ଖଣ୍ଡନ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଯେ ଆପଣ ଭାରତ ସରକାରଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଲେଖିବେ, ଯେ କହିବେ ଯେ ନାଇଁ ଏଇ ଯେଉଁ ତଥ୍ୟ ଦିଆହେଇଛି ଏଇଟା ବିଭ୍ରାନ୍ତିକର ତଥ୍ୟ। ଏତକ ଆପଣ କୁହନ୍ତୁ ଯେ ଆମେରିକାନ ଏମ୍ବାସି ଯାହା କହିଛି ଯେ ଗୋପାଳପୁରରେ ଏମିତି ଘଟଣା ଘଟି ନାହିଁ, କହିପାରିବେ ଆପଣ? ସେଠି ଆଉ ଗୋଟେ ଆଜି ନୂଆ ଶବ୍ଦ ତିଆରି କରିବା, ଝାଞ୍ଜପିଟା ତ ବହୁତ ହେଲା, ପେଁକାଳିଆ ଗଣମାଧ୍ୟମ ଓଡ଼ିଶାର କହୁଛନ୍ତି ନେଗେଟିଭ୍ କ୍ୟାମ୍ପେନ୍ କିଏ କରୁଛି? ହୟ ବାବୁ, ଓଡ଼ିଶାରେ ଅପରାଧ ଘଟିବ, ମହିଳାମାନଙ୍କ ପ୍ରତି ନିର୍ଯାତନା ଘଟିବ, ଦଳିତମାନଙ୍କୁ ଅତ୍ୟନ୍ତ ପାଶବିକ ଭାବରେ ଅତ୍ୟାଚାର କରାଯିବ, ତାର ରିପୋର୍ଟ କେହି କରିବେ ନାହିଁ? ନେଗେଟିଭ୍ କ୍ୟାମ୍ପେନ୍। ଆପଣଙ୍କୁ ଲାଗୁଛି ଯେ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ଭଳିଆ ଓଡ଼ିଶାରେ ମୋହନ ରାଜ୍ୟ ଚାଲିଛି, ଏଠି ସମସ୍ତେ ସୁରକ୍ଷିତ ଅଛନ୍ତି, ଗଣଧର୍ଷଣ ଘଟୁନାହିଁ? କହୁଥାନ୍ତୁ ବସିକରି, କାରଣ ଆପଣଙ୍କୁ ବିଜ୍ଞାପନ ମିଳୁଛି, ଆପଣଙ୍କୁ ପଇସା ମିଳୁଛି, ତେଣୁ କଳାକୁ ଧଳା ବୋଲିକି ଆପଣ ଲେଖିବେ। କିନ୍ତୁ ଲୋକ ଦେଖୁଛନ୍ତି ଯେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ି ବଢ଼ି ଚାଲିଛି ଏବଂ ଆନ୍ତର୍ଜାତିକ ସମୁଦାୟ ମଧ୍ୟ ଦେଖୁଛନ୍ତି। There is nothing local now. ଆଜିର ତାରିଖରେ ଆପଣ ଯାହା କହିବେ ସବୁକିଛି ପୃଥିବୀବାସୀ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ଆମେରିକା ତାର ଦୂତାବାସ ଜରିଆରେ ତାର ପର୍ଯ୍ୟଟକମାନଙ୍କୁ କହିଲା ଯେ ଯଦି ଓଡ଼ିଶା ଯାଉଛ ତାହେଲେ ସତର୍କ ହେଇକରି ଯା, ବିଶେଷ କରି ମହିଳାମାନେ ସତର୍କ ହେଇକରି ଯା। କାରଣ ଗୋଟେ ପର୍ଯ୍ୟଟନ ସ୍ଥଳରେ ଯେତେବେଳେ ଧର୍ଷଣ, ଗଣଧର୍ଷଣ ଭଳିଆ ଗୋଟେ ଘଟଣା ଘଟେ, ତାକୁ ତୁରନ୍ତ ଦୋଷୀମାନଙ୍କର ବିରୁଦ୍ଧରେ ଖାଲି କାର୍ଯ୍ୟାନୁଷ୍ଠାନ ନେଲେ ହେବ ନାହିଁ। ଆପଣଙ୍କୁ ଗୋଟିଏ କଥା ଦେଖେଇବାକୁ ପଡ଼ିବ ଲୋକଙ୍କୁ ଯେ ଆପଣ ଅତ୍ୟନ୍ତ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ସୁରକ୍ଷା ସମ୍ପର୍କରେ ଆପଣ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଆପଣଙ୍କର କୌଣସି ପର୍ଯ୍ୟଟନ କ୍ଷେତ୍ର ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଓଡ଼ିଶାରେ ନାହିଁ। ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ବର୍ଷେ ହେଲାଣି ଦାୟିତ୍ୱରେ ରହିଲେଣି, ଗୋଟିଏ କେଉଁଠି ପର୍ଯ୍ୟଟନ ବିକାଶ ପାଇଁ ଗୋଟିଏ ଇଟା ସେ ପକେଇ ନାହାନ୍ତି। ଅନେକ ପର୍ଯ୍ୟଟନ ସ୍ଥଳୀରେ CCTV camera କାମ କରୁନାହିଁ।
ପୁରୀରେ ଆମେ ଦେଖିଲୁ, ପୁରୀ ବେଳାଭୂମିରେ ଯେତେବେଳେ ସମୁଦ୍ର ଗର୍ଭ ଭିତରକୁ ଯାଇକିରି କେମିତି ଲୋକଙ୍କର ଜୀବନ ଅସୁରକ୍ଷିତ ହେଲା। ତେଣୁ ଆପଣ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ନ ତୁଲେଇକରି ଡୋନାଲ୍ଡ ଟ୍ରମ୍ପକୁ ଡରାଇବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, ସିଏ ପୃଥିବୀର ସବୁଠୁ ବଡ଼ ଗୁଣ୍ଡା, ସେ ତ କାହା କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ସିଏ ତାଙ୍କ ପାଖରେ କେଉଁ ସମୟ ଅଛି ଯେ ସେ ପୃଥ୍ୱୀରାଜ ହରିଚନ୍ଦନଙ୍କର ବାଇଟ୍ ଶୁଣିବେ କି ପ୍ରଭାତୀ ପରିଡ଼ା କି ପ୍ରତାପ ଷଡ଼ଙ୍ଗୀଙ୍କର ବାଇଟ୍ ଶୁଣିବେ? କ'ଣ ପାଇଁ ସେ ଶୁଣିବେ ଆପଣଙ୍କୁ? କ'ଣ ପାଇଁ ସେ ଗୁରୁତ୍ୱ ଦେବେ? ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଜରିଆରେ ଆପଣ ଆପଣଙ୍କର ପ୍ରତିକ୍ରିୟା ପ୍ରକାଶ କରିପାରିବେ। ସେଇଟା ନ କରିକିରି ଆସିକରି ଏଠି ବାଇଟ୍ କ'ଣ ଦେଉଛନ୍ତି, ଯେଉଁ ବାଇଟ୍ ଶୁଣିକରି ସାନ ପିଲା ବି ହସିବ? ଆପଣମାନେ ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟ ଆଜ୍ଞା, ଟିକେ ନିଜର ଗରିମାକୁ ଦେଖନ୍ତୁ, ନିଜର ଗୌରବକୁ ଟିକେ ଦେଖନ୍ତୁ, ରାଜ୍ୟର ଗରିମାକୁ ଟିକେ ଦେଖନ୍ତୁ। ଛାଡ଼ନ୍ତୁ, ଆପଣମାନଙ୍କ ନିଜର ତ ମର୍ଯ୍ୟାଦା ବୋଧ ଆପଣମାନେ ଜଗୁନାହାନ୍ତି, ରାଜ୍ୟର ମର୍ଯ୍ୟାଦାକୁ ଟିକେ ଜଗନ୍ତୁ ଆଜ୍ଞା। ମୁହଁକୁ ଯାହା ଆସୁଛି କ'ଣ କହୁଛନ୍ତି? ଛାଡ଼ନ୍ତୁ, ମନ୍ତ୍ରୀ ମାନେ ଆପଣ ବଡ଼ ବଡ଼ ଦାୟିତ୍ୱ ନେଇଛନ୍ତି, କିନ୍ତୁ ରାଜ୍ୟର ଗୌରବ ଦୃଷ୍ଟିରୁ, ରାଜ୍ୟର ସମ୍ମାନ ଦୃଷ୍ଟିରୁ ଯାହା କହୁଛନ୍ତି ଭାବି ଚିନ୍ତିକିରି କୁହନ୍ତୁ। ଡୋନାଲ୍ଡ ଟ୍ରମ୍ପକୁ ଡରେଇଲା ଭଳିଆ ପିଲାଳିଆ ବକ୍ତବ୍ୟ ଦିଅନ୍ତୁ ନାହିଁ। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର, ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।